ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ, ଯଦି ଆପଣ ଟିଚର୍ ଅଛନ୍ତି, କେଉଁଠି ବି ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍ ଯେଉଁଠି ବି ଅଛନ୍ତି, ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ଟି ଅଛି ଯେ ପିଲା ପାଇଁ ଡେସ୍କ ବେଞ୍ଚ ଯେଉଁ ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି ବର୍ତ୍ତମାନ class up to class 5, 1 class 5, ସେଥିରେ କେତେ ରିସ୍କ ଅଛି, ଆଗରୁ କାହିଁ କରାଯାଉନଥିଲା, ଏବେ କାହିଁ କରାଯାଉଛି, କେବେଠୁ କରାଯିବ ଏବଂ କେମିତି ଏଇ ଜିନିଷଟା ଏକ୍ଜିକ୍ୟୁଟ୍ ହେଇପାରିବ ଏବଂ ଏଇ ଯେଉଁ ଜିନିଷ ହେଲା, ଏଇଟା ଆଇଡ଼ିଆ କେଉଁଠୁ ଆସିଲା, ଆର କାରଣ କ'ଣ, ଏସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ୍ ଭିଡ଼ିଓଜ୍, ଜବ୍ ଅପଡେଟ୍ସ ଏବଂ ଅନଲାଇନ୍ କ୍ଲାସେସ୍ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆର୍ଟିକଲ୍ ଆସିସାରିଛି। ଯଦି ଆପଣ ଆର୍ଟିକଲ୍ ଦେଖିବାକୁ ଚାହୁଁନାହାନ୍ତି, ବିଲକୁଲ ଏଇଠୁ କ୍ୱିଟ୍ କରିଯାଆନ୍ତୁ, ଆପଣ ଦେଖନ୍ତୁ ନାହିଁ। ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ନେସେସାରୀ, ଦେନ୍ ଆପଣ ବିଲକୁଲ ଦେଖନ୍ତୁ। ଦେଖନ୍ତୁ, ଆର୍ଟିକଲ୍ ଆସିଛି 27 ତାରିଖ ଦିନ ଯେ ଏଇଥିପାଇଁ ଆର୍ଟିକଲ୍ ଆସିଛି ଯେ 1ରୁ 5 କ୍ଲାସ୍ ଯାଏଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡେସ୍କ ବେଞ୍ଚ ଇମ୍ପ୍ଲିମେଣ୍ଟ କରାଯାଉଛି ପିଲାଙ୍କ ଉପରେ। ଯେହେତୁ ପ୍ରାଇଭେଟ୍ ସ୍କୁଲରେ UKG, LKG, nursery, KG ଏଇସବୁ ପ୍ରେପ୍ ଏଇସବୁ ଠାରୁ ବି ସେମାନେ ଡେସ୍କ ବେଞ୍ଚରେ ବସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଗରୁ ଏହାକୁ ଡିନାଏ କରିଦିଆଯାଉଥିଲା, ଯେହେତୁ ଅର୍ଥ ବହୁତ ଲାଗିବ। ଏତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ 33,000 ସମଥିଙ୍ଗ ଉପରେ ପ୍ରାଇମେରୀ ସ୍କୁଲ ଅଛି, ଯେଉଁଠି ବହୁତ ଅର୍ଥ ଲାଗିବ। ତା ସହିତ ଆଉ ଗୋଟେ କଥା କୁହାଯାଉଥିଲା ଯେ ପିଲାମାନେ ପଡ଼ିଯିବେ। କିନ୍ତୁ ଦେଖାଯାଇଛି ଯେ ବହୁତ ପ୍ରାଇଭେଟ୍ ସ୍କୁଲରେ ସେମାନେ ତା ପ୍ରଥମ କ୍ଲାସ୍ରୁ ସାନ, ପ୍ରଥମ କ୍ଲାସ୍ ଆମର ଅର୍ଥାତ୍ 6 ବର୍ଷରେ, ତ 6 ବର୍ଷ ତ ବହୁତ ହେଲାଣି। ପ୍ରାଇଭେଟ୍ ସ୍କୁଲରେ ଆପଣ ଦେଖନ୍ତୁ, 3 ବର୍ଷ, 2.5 ବର୍ଷ ପିଲା ବି ଡେସ୍କ ବେଞ୍ଚରେ ବସୁଛନ୍ତି। ତ ସେଇ ଜିନିଷକୁ ଆଖିରେ ରଖିକି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ଯେ ପିଲାମାନଙ୍କ ପାଇଁ ଡେସ୍କ ବେଞ୍ଚ କରାଯିବ। ଆ ବି କେତେଟା ପ୍ରୋବ୍ଲେମ୍ ଥିଲା ଯେ ଗାର୍ଡ଼ିଆନ୍ ମାନେ କମ୍ପେୟାର କରୁଥିଲେ ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ଏବଂ ଛୋଟ ପିଲା ଯେଉଁ ତଳେ ବସୁଥିଲେ, ଯାହାଫଳରେ ବର୍ଷା ଦିନେ ବହୁତ ପାଣି ବି ହେଉଥିଲା, ଯେଉଁ ସ୍କୁଲରେ ବସି ପାରୁନଥିଲେ। କିନ୍ତୁ ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଠିକ୍ ପଲିସି ନୁହେଁ। ଯଦି ପାଣି ପଶୁଛି କ୍ଲାସ୍ ରୁମ୍ରେ, ସେଇଟା ସମାଧାନ କରିବା ଦରକାର। ତଳେ ବସିପାରିବେନି ବୋଲି ଡେସ୍କ ବେଞ୍ଚରେ ବସିବେ, ତଳେ ପାଣି ଥିବ, ଏଇଟା ଗୋଟେ ବିଲକୁଲ ଭଲ ଆଟମୋସ୍ଫିୟର ନୁହେଁ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ। ଏଇଟା ବିଲକୁଲ ହେଲ୍ଦି ଆଟମୋସ୍ଫିୟର ନୁହେଁ। ତ ଏଇଟା ଠିକ୍ କଥା ନୁହେଁ। କିନ୍ତୁ ଡେସ୍କ ବେଞ୍ଚ ପଢ଼ିବା ଏଇଟା ଗୋଟେ ପିଲା ଭିତରେ ମୋଟିଭେସନ୍ କ୍ରିଏଟ୍ କରାଇବ, ଏନକରେଜମେଣ୍ଟ କ୍ରିଏଟ୍ କରାଇବ, ଯାହାଫଳରେ ସେମାନେ ସ୍କୁଲ ତ ଆସିବେ। ସ୍କୁଲ ଆସିବା ପାଇଁ ବହୁତ ପଲିସି କରାଯାଉଛି। ବର୍ତ୍ତମାନ ଯେଉଁ ଟ୍ରାଭେଲିଂ ଆଲାଉନ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼୍ କରିଛି। ମୁଁ ତା ଉପରେ ଭିଡ଼ିଓ କରିସାରିଛି, ଯଦି ଆପଣ ଦେଖିନାହାନ୍ତି, ବିଲକୁଲ ଆପଣ ଏଣ୍ଡ ସ୍କ୍ରିନ୍ରେ ପାଇପାରିବେ, ଯାଇ ଦେଖିପାରିବେ। ଦେଖନ୍ତୁ, ଏ ଜିନିଷ କରିବା ଯାହା ବି କରିଛି, ପିଲାମାନଙ୍କ କେବଳ ଏନକରେଜମେଣ୍ଟ, ପିଲା ସ୍କୁଲ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଯେଉଁ ଲର୍ଣ୍ଣିଂ ଲେବୁଲ୍ ଅଛି ସେଇଟା ଇନକ୍ରିଜ୍ ହେଉ। କିନ୍ତୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ହ୍ୱେଦର ଆଜ୍ ଗଭର୍ଣ୍ଣମେଣ୍ଟ ଏତେ ସବୁ ଫ୍ୟାସିଲିଟିସ୍ କରୁଛି, ସାଇକୋଲୋଜି ପିଲାଙ୍କୁ ଧ୍ୟାନ ଦେଉଛି, ଫିର୍ ବି ଗଭର୍ଣ୍ଣମେଣ୍ଟ ପିଲା, ମାନେ ମୁଁ କହିବି ସମସ୍ତେ ନୁହେଁ, ବହୁତ ଅଛନ୍ତି ପିଲା ଭଲ ସ୍କୋର କରୁଛନ୍ତି, କିନ୍ତୁ ଇନ୍ କେସ୍ ଅଫ୍ ପ୍ରାଇଭେଟ୍ ସେମାନେ କିଛି ସାଇକୋଲୋଜି ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ପ୍ରାୟ କରୁନାହାନ୍ତି, ସମସ୍ତ କଥା କହୁନି, ପ୍ରାୟ କରୁନାହାନ୍ତି ଏବଂ ଘୋଷା ପଦ୍ଧତିରେ ଟିଚର ଓରିଏଣ୍ଟେଡ଼ ମେଥଡ଼ରେ ପଢ଼ା ହେଉଛି, ତାପରେ ବି ପିଲା ସ୍କୋର କରୁଛନ୍ତି। ତ ଏଇ ଜିନିଷକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ସେ ଆର୍ଟିକଲଟି, ଆର୍ଟିକଲରେ କ'ଣ ରହିଛି ଇନଫର୍ମେସନ୍ ଏବଂ ଆପଣ ଜାଣିପାରିବେ ଯେ ଗଭର୍ଣ୍ଣମେଣ୍ଟର କ'ଣ ହେବାକୁ ଯାଉଛି ପଲିସି। ଚାଲନ୍ତୁ।
ଆର୍ଟିକଲଟି ଆପଣ ଦେଖନ୍ତୁ, 27/4 ଆର୍ଟିକଲ ରହିଛି। ଯେଉଁ ଚୌକିରେ ବସିବେ ପ୍ରାଥମିକ ଶ୍ରେଣୀରେ ଯେଉଁ ପ୍ରାୟ ପିଲା ରହିଛନ୍ତି ପ୍ରାଇମେରୀର, ତ ପଞ୍ଚମ ଯାକେ ପିଲା ତଳେ ବସି ପଢ଼ୁଛନ୍ତି, ସେଥିପାଇଁ ତାଙ୍କୁ ବସିବା ପାଇଁ ଜିଲ୍ଲା ନିର୍ଦ୍ଦେଶ ଦେବା ପାଇଁ କୁହାଯାଇଛି। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଏକ ଅଭିନବ ପ୍ରୟାସ ନେଇଛି। ରାଜ୍ୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲ ଗୁଡ଼ିକରେ ପିଲାମାନେ ଏଣିକି ତଳେ ବସିବେନି, ସେମାନଙ୍କ ଲାଗି ଶ୍ରେଣୀରେ ଡେସ୍କ ଚୌକି ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ବର୍ଷରୁ ଏକ ନିଷ୍ପତ୍ତି ତୃଣମୂଳ ସ୍ତରରେ ଲାଗୁ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ଘରୋଇ ସ୍କୁଲରେ କେଜିରୁ ପିଲାଙ୍କ ଲାଗି ବେଞ୍ଚ ଚେୟାର ସୁବିଧା ଥିବାବେଳେ ସରକାରୀ ସ୍କୁଲଗୁଡ଼ିକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ତଳେ ବସି ପଢ଼ିବାକୁ ସବୁ ସ୍ତରରେ ନାପସନ୍ଦ କରାଯାଉଥିଲା। ଏପରିକି ସରକାରୀ ସ୍କୁଲର ପିଲାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ମାତ୍ର ଅନୁଦାନ ବ୍ୟବସ୍ଥା ଏବଂ ଏତେ ସ୍କୁଲ ଲାଗି ଏ ବ୍ୟବସ୍ଥା ଯୋଗାଇ ଦିଆଯିବ, ସେସବୁର ହିସାବ ନଥିଲା। ଏପରିକି କିଛି ସ୍କୁଲରେ ବେଞ୍ଚ ଚେୟାର ସୁବିଧା କରାଗଲେ ଛୋଟ ଛୋଟ ପିଲାମାନେ ପଡ଼ିଯିବାର ଭୟ ଥିବା କହି ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଜନାକୁ ସଫଳ କରିବାର ଗୁରୁତ୍ୱ ଦେଉନଥିଲେ। ମାତ୍ର ସବୁ ସ୍କୁଲ ଏହି ସୁବିଧା ଲାଗି ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ। ଅପରପକ୍ଷରେ ଯେଉଁ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି, ତା ରିପୋର୍ଟ ଜିଲ୍ଲାୱାରୀ ସଂଗ୍ରହ କରାଯିବା ସହ ଶ୍ରେଣୀକକ୍ଷ ଏବଂ ଯଦି କୌଣସି ସ୍କୁଲରେ ପୂର୍ବରୁ ବେଞ୍ଚ ଚେୟାର ସୁବିଧା ରହିଛି, ତେବେ କେତେ ଆବଶ୍ୟକ ସେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବେଞ୍ଚ ଚେୟାର କାଠ ବା କି ଲୁହା ତିଆରି ହେବ, ସେ ସମ୍ପର୍କରେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ପ୍ରକାଶ ଥାଉ କି ରାଜ୍ୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅର୍ଥାତ୍ ସରକାରୀ ପ୍ରାଥମିକ ସ୍କୁଲ ସଂଖ୍ୟା 33,663। ରାଜ୍ୟରେ ପ୍ରାଥମିକ ଶିକ୍ଷାରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲେ 37,71,249। ତେବେ ଜିଲ୍ଲାୱାରୀ ରିପୋର୍ଟ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପିଲା ସଂଖ୍ୟା 2,81,240 ରହିଛି। ସେପରି ଦେଓଗଡ଼ରେ ସର୍ବନିମ୍ନ ରହିଛି 25,126। ଠିକ୍ ଅଛି। ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଂଖ୍ୟା 19 ଲକ୍ଷ ରହିଛି, 19,41,526 ରହିଛି ଏବଂ ଛାତ୍ରୀଙ୍କ ସଂଖ୍ୟା ରହିଛି 18,29,723। ଶିକ୍ଷା ଅଧିକାର ଆଇନରେ ପ୍ରତ୍ୟେକ ପିଲାଙ୍କୁ ଯେପରି ସମାନ ଅଧିକାର ଏବଂ ସୁବିଧା ସୁଯୋଗ ମିଳିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଥିବା ବେଳେ ରାଜ୍ୟରେ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ତଳେ ବସି ପଢ଼ିବାକୁ ପଡ଼ୁଛି। ଫଳରେ ଅନେକ ସମୟରେ କ୍ଲାସ୍ରେ ମାଟି ତଥା ଅଳିଆ ଆବର୍ଜନା ହେଉଥିବାରୁ ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶରେ ପଢ଼ୁଥିବାର ଦେଖିବାକୁ ମିଳିଛି। ଏହା ସହିତ ରାଜ୍ୟରେ କିପରି ଅନେକ ସ୍କୁଲ ରହିଛି, ଯେଉଁ ଝରକା କବାଟ ଭାଙ୍ଗି ଯାଇଥିବାରୁ ବର୍ଷା ଦିନେ ବର୍ଷା ପାଣି ଶ୍ରେଣୀରେ ଲହରୀ ମାରୁଥାଏ ପିଲାମାନେ। ତେଣୁ ଏଇସବୁ ଜିନିଷକୁ ଆଖିରେ ରଖି କରାଯାଇଛି। ଯେହେତୁ ବର୍ଷା ପାଣି ପଶି ଯାଉଛି, ତଳେ ବସି ପାରୁନାହାନ୍ତି, କିନ୍ତୁ ହୁଏତ ସେ ପରିସ୍ଥିତିରେ ମଧ୍ୟ ଚେୟାର ଡେସ୍କ ବସିପାରିବେ, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ ରହିବ, ସ୍ୱାସ୍ଥ୍ୟକର ହେବନି। କିନ୍ତୁ ଏଇ ଯେଉଁ ନିଆଯାଉଛି ପଦକ୍ଷେପ, ଏଇଟା ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ପିଲାମାନଙ୍କ ପାଇଁ, ପିଲାଙ୍କୁ ଆକୃଷ୍ଟ କରିବା ପାଇଁ। ତା ସହିତ ଯଦି ପ୍ରାଇଭେଟ୍ ସ୍କୁଲ ସହିତ ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ରହିଛି ତୁଳନା କରି ଏ ଜିନିଷ କରୁଛନ୍ତି, ତାହେଲେ ଭୁଲ ହେବ, କାହିଁକି ନା ଏଇ ଜିନିଷକୁ ସାଇକୋଲୋଜିକାଲି ଷ୍ଟଡ଼ି କରି ସବୁ ଜିନିଷ କରାଯିବା ଦରକାର। ବେଶ କରି ପିଲାମାନେ ଭଲ ପରଫର୍ମାନ୍ସ କରିବା ଦରକାର। ତ ଆମେ ଗୋଟେ କଥା ଚିନ୍ତା କରିବା ଦରକାର, ପ୍ରାଇଭେଟ୍ ସ୍କୁଲରେ ଉଜ୍ଜଳ ଉତ୍ଥାନ ନଥାଇ ମଧ୍ୟ ସେ ପିଲା ଭଲ ସ୍କୋର କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ସବୁ ଫ୍ୟାସିଲିଟି ଦିଆଗଲେ ମଧ୍ୟ ଉଜ୍ଜଳ ଉତ୍ଥାନରେ ମଧ୍ୟ ପିଲାମାନେ ସ୍କୋର କରିପାରୁନାହାନ୍ତି। ତ ଏ ଦିଗରେ ନିହାତି ବିଭାଗ ଏ ବିଷୟରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଶିକ୍ଷାବିତ୍ ବୃନ୍ଦ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତା ସହିତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।